ଗୁଜରାଟରେ ଟାର୍ଗେଟକୁ ଆସିଛି ଆଉ ଏକ ଅନୁଷ୍ଠାନ, ଡ୍ରଗ୍ସ ଜବତ ହେଇଛି ଏବଂ କିଛି ଲୋକ ଟାର୍ଗେଟକୁ ଆସିଯାଇଛନ୍ତି। ପୂର୍ବରୁ ଗୁଜରାଟ ମୁନ୍ଦ୍ରା ବନ୍ଦରରୁ ବିପୁଳ ମାତ୍ରାରେ ଡ୍ରଗ୍ସ ଜବତ ଘଟଣା ସାମ୍ନାକୁ ଆସିଥିଲା। ବଡ଼ୋଦରାରୁ ନିଷିଦ୍ଧ ଏମଡି ଡ୍ରଗ୍ସ ତିଆରି କରୁଥିବା ଗୋଟେ ଫ୍ୟାକ୍ଟ୍ରି ଧରାପଡ଼ିଛି। ବଡ଼ୋଦରା ଜିଲ୍ଲାର ମୋକ୍ଷୀ ଗାଁରେ ଏଟିଏସ୍ ଫ୍ୟାକ୍ଟ୍ରିର 200 କେଜି ଡ୍ରଗ୍ସ ଜବତ କରିଛି, ଏମଡି ଜବତ କରାଯାଇଛି। ଆଚ୍ଛା, ଆନ୍ତର୍ଜାତିକ ବଜାରରେ ଏହାର ମୂଲ୍ୟ ପ୍ରାୟ 2000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏଟିଏସ୍ ଡିଆଇଜି ଦୀପେନ ଭଦ୍ରମ କହିଛନ୍ତି, ଗୋଇନ୍ଦା ସୂଚନା ମିଳିଥିଲା କି ସାଉଲି ତହସିଲ ପାଖରେ ଡ୍ରଗ୍ସର ବଡ଼ ଷ୍ଟକ୍ ରହିଛି। ଏଟିଏସ୍ ସୋମବାର ମୋକ୍ଷୀ ଗାଁରେ ଫ୍ୟାକ୍ଟ୍ରିରେ ଚଢ଼ାଉ କରିଥିଲା। ସେଠାରୁ ଡ୍ରଗ୍ସ ମିଳିବା ସହ ଜଣାପଡ଼ିଛି ଯେ କେମିକାଲ ତିଆରି ଆଢ଼ୁଆଳରେ ଏମଡି ଡ୍ରଗ୍ସ ତିଆରି କରାଯାଉଥିଲା। ଆଉ ଏ ମାମଲାରେ କିଛି ଲୋକଙ୍କୁ ଗିରଫ ବି କରାଯାଇଛି। ତେବେ ପ୍ରାଥମିକ ତଦନ୍ତ ଜଣାପଡ଼ିଛି ଯେ ଡ୍ରଗ୍ସର ସପ୍ଲାଇ ଗୋଆ ଏବଂ ମୁମ୍ବାଇକୁ କରାଯାଉଥିଲା। ଏଟିଏସ୍କୁ ସନ୍ଦେହ ହେଉଛି ଯେ ଦେଶର ଅନ୍ୟ ସ୍ଥାନକୁ ମଧ୍ୟ ଡ୍ରଗ୍ସ ପଠାଯାଇଛି। ର୍ୟାକେଟ୍ରେ ସାମିଲ ଲୋକମାନଙ୍କୁ ଏଟିଏସ୍ ଖୋଜୁଛି। ତେବେ ପୋଲିସ ସୂତ୍ରରୁ କୁହାଯାଉଛି ଯେ ର୍ୟାକେଟ୍ର ଚେର ବହୁତ ଲମ୍ବା ରହିଛି। ଯେଉଁମାନଙ୍କୁ ଫ୍ୟାକ୍ଟ୍ରିରୁ ଗିରଫ କରାଯାଇଛି, ସେମାନଙ୍କୁ ଅଧିକ ପଚରାଉଚରା ଜାରି ରହିଛି। ପରେ ର୍ୟାକେଟ୍ରେ ସାମିଲ ଲୋକଙ୍କ ବିଷୟରେ ଜଣାପଡ଼ିବ, ପଚରାଉଚରା ଜାରି ରହିଛି। ତେବେ ଆପଣ ଅନୁମାନ କରନ୍ତୁ, ଏତେ ପରିମାଣର ଡ୍ରଗ୍ସ କେଉଁଠୁ ଆସୁଛି? ଆମେ ସିଧା ସିଧା ଯଦି ଓଡ଼ିଶା କଥା କହିବା, ଓଡ଼ିଶାର ଯଦି ଜଳେଶ୍ୱର ଏହାର ହବ୍ ହୁଏ, ସେଭଳିଆ ଭାରତର ହବ୍ ହେଉଛି ଗୁଜରାଟ, ଯେଉଁଠି ଡ୍ରଗ୍ସର ସବୁ କାରବାର ଚାଲିଛି। ତେବେ ଏତିକି କହିପାରେ ଯେ ପଚରାଉଚରା ପରେ ରାକେଟ୍ରେ ସାମିଲ ଅନ୍ୟ ଲୋକଙ୍କ ବିଷୟରେ ଜଣାପଡ଼ିବ। ବର୍ତ୍ତମାନ ସମୟ କହୁଛି ବୁଲେଟିନ୍ ଏଇଠି ରଖିବା। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ prameyanews7.com। ରହୁଛୁ,